ନିର୍ବାଚନ ସମୟରେ ଅବକାରୀ ଧରପଗଡ଼। ମେ ମାସରେ ରେକର୍ଡ ପରିମାଣର ବେଆଇନ ନିଶା ସାମଗ୍ରୀ ଜବତ ହୋଇଛି। 23 ଦିନରେ 4977 ମାମଲା ରୁଜୁ ସହିତ 4141 ନିଶା ମାଫିଆ ଗିରଫ ହୋଇଛନ୍ତି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ମଦ ମାଫିଆ, ବେଆଇନ ବ୍ରାଉନ ସୁଗାର ବେପାରୀ ଓ ଗଞ୍ଜେଇ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଜୋରଦାର କରିଛି। ଚଳିତ ମାସରେ 23 ତାରିଖ ପର୍ଯ୍ୟନ୍ତ 2,49,510 ଲିଟର ଦେଶୀ ମଦ, 87 ଲିଟର ନକଲି ବିଦେଶୀ ମଦ, 53 ଲିଟର ଟିକସ ଫାଙ୍କି ବିଦେଶୀ ମଦ, 2613 ଲିଟର ଭାରତ ତିଆରି ବିଦେଶୀ ମଦ, 15,116 ଲିଟର ବିୟର, 5305 ଲିଟର ମହୁଲି, 410 କିଲୋ ଭାଙ୍ଗ, 1852 ଲିଟର ଆସ୍କାଫଟି ଓ 84,163 କେଜି ମହୁଆ ଫୁଲ ଏବଂ 434ଟି ଗାଡ଼ି ଜବତ ହୋଇଛି। ସେହିପରି ବେଆଇନ ଗଞ୍ଜେଇ, ହେରୋଇନ୍ ଓ କଫ୍ ସିରପ୍ ମାଫିଆଙ୍କ ବିରୋଧରେ ଚାଲିଥିବା ନିରନ୍ତର ଓ ଜୋରଦାର ଅଭିଯାନ ମଧ୍ୟ ବହୁତ ଭଲ ଫଳାଫଳ ଦେଇଛି। ଏହି ଘଟଣାରେ 144ଟି ମାମଲା ରୁଜୁ ହୋଇଥିବା ବେଳେ 130 ଜଣ ମାଫିଆଙ୍କୁ ଗିରଫ କରାଯାଇଛି।